ଯେ ଜଣେ କ'ଣ କଲେ ଜୀବନ ସାରା ଡାଇବେଟିସରୁ ମୁକ୍ତ ରହିବ, କେତେବେଳେ ଖାଇବାର ଆବଶ୍ୟକତା ଅଛି ଏବଂ କ'ଣ କ'ଣ ଖାଇବାର ଆବଶ୍ୟକତା ଅଛି?
ଦେଖନ୍ତୁ, ଖାଦ୍ୟର ତ ବହୁତ ଜିନିଷ ଅଛି, ସେଇଟା ସ୍ୱଳ୍ପ ସମୟରେ କହିବା ସମ୍ଭବପର ନୁହଁ। ତେବେ ଗୋଟିଏ ମୂଳ ଜିନିଷ ମୁଁ କହିବି ଯେ ଆପଣ ଯଦି କିଛି ଖାଦ୍ୟ ଖାଉଛନ୍ତି, ପ୍ରଥମ ଜିନିଷ ମନେ ରଖିବେ, ସକାଳର ଖାଦ୍ୟଟା ଆପଣଙ୍କର ଆଲକାଲାଇନ୍ ରହିବ, ଅର୍ଥାତ୍ ଗଜା ମୁଗ ବୁଟ ବା ଫଳ ରହିବ। ଏବଂ ଦିନରେ ଯେଉଁଟା ଆପଣଙ୍କର ଆମର ICMR ଯେଉଁ ନ୍ୟୁଟ୍ରିସନ୍ ପ୍ଲେଟ୍ ଆମକୁ ଦେଇଛି, ସେଥିରେ ଆମର 50% ସାଲାଡ଼। ଆପଣଙ୍କର ଯେଉଁ ଦ୍ୱିପହର ଭାତ ଖାଇବା ସମୟରେ ଆପଣ 50% ସାଲାଡ଼ ଖାଇବେ ଏବଂ ସନ୍ଧ୍ୟା ସମୟରେ କିଛି ନଟ୍ସ ବା ସିଡ୍ସ ଖାଇବେ, ଯେମିତି ବାଦାମ, ଆଲମଣ୍ଡ, କାଜୁ ବାଦାମ, ତାକୁ ଖାଇବେ। ଏବଂ ଇଭିନିଂରେ ଆପଣ ମିଲେଟ୍ ଖାଇବେ ଏବଂ ଇଭିନିଂରେ ଯେଉଁ ଖାଇବାଟା ସେଇଟା ରାତି 7:30ରୁ 8 ଭିତରେ ଆପଣ ସାରିବେ। ଯଦି ଏତିକି ଆପଣ କରିପାରୁଛନ୍ତି, ତାହେଲେ ଡାଏଟ୍ରେ ଆପଣଙ୍କର ପୁରା କଣ୍ଟ୍ରୋଲ ଆସିଯିବ।
ଯେଉଁ ଡାଇବେଟିସ୍ ହେବା ପରେ ଯେଉଁ ଇନ୍ସୁଲିନ୍ ନିଅନ୍ତି ସାର୍, ଇନ୍ସୁଲିନ୍ଟା ସାର୍ ନେବାଟା ଦେହ ପ୍ରତି ଭଲ ନା ନ ନେଲେ ବି ହେବନି, ଡାଇବେଟିସ୍ ଭଲ ହେବନି?
ଦେଖନ୍ତୁ, ଦୁଇ ପ୍ରକାର କଥା ଅଛି ଯେ ଯେଉଁ ବ୍ୟକ୍ତି ଓଲ୍ଡ ଏଜ୍ ହେଇଯାଇଛନ୍ତି, ତାଙ୍କର ମାନେ ଆଉ ସେମିତି ଫିଜିକାଲ୍ ଆକ୍ଟିଭିଟି କରିବା, ଯୋଗ କରିବା ତାଙ୍କ ପାଖରେ ସମ୍ଭବପର ନୁହଁ ଏବଂ ଲାଇଫଷ୍ଟାଇଲ୍ ଟ୍ରିଟମେଣ୍ଟଟା ଗୋଟେ ଫ୍ୟାମିଲି ସପୋର୍ଟ ଦରକାର। ଜଣେ ଯଦି ଫ୍ୟାମିଲି ସପୋର୍ଟ ନ କରିବେ, ତାହେଲେ ଆପଣ ଡାଏଟ୍ଟାକୁ ଏତେ ଷ୍ଟ୍ରିକ୍ଟଲି ଫଲୋ କରିପାରିବେ ନାହିଁ। ତ ଯେଉଁଠି ଫ୍ୟାମିଲି ସପୋର୍ଟ ନାହିଁ, ଓଲ୍ଡ ଏଜ୍ ହେଇଯାଇଛନ୍ତି ଏବଂ ତାଙ୍କୁ ଆଉ ବେଶୀ କିଛି ଯୋଗ ଫୋଗ କରିପାରିବେ ନାହିଁ, ସେ ପ୍ରକାର ଜାଗାରେ ମେଡ଼ିସିନଟା ତାଙ୍କ ପାଖରେ ଏକମାତ୍ର ବିକଳ୍ପ। ତ ସେ ଜାଗାରେ ତ ତାଙ୍କୁ ଆମେ ଡେଫିନେଟଲି କହିବୁ ଇନ୍ସୁଲିନ୍ ନିଅନ୍ତୁ, but insulin is not a solution. ଯେଉଁମାନଙ୍କ ପାଖରେ ବିକଳ୍ପ ଅଛି, ଯେଉଁମାନେ ଡାଏଟ୍ ଫଲୋ କରିପାରିବେ, ଯେଉଁମାନେ ଯୋଗ କରିପାରିବେ, ଯେଉଁମାନେ ଲାଇଫଷ୍ଟାଇଲ୍ ଚେଞ୍ଜ କରିପାରିବେ, ସେମାନଙ୍କ ପାଇଁ ଡେଫିନେଟଲି ଆମେ ମନା କରିବୁ ଯେ ଆପଣ ଇନ୍ସୁଲିନ୍ ନେବା ପୂର୍ବରୁ ଆଗେ ଲାଇଫଷ୍ଟାଇଲ୍ ଟ୍ରିଟମେଣ୍ଟ ନିଅନ୍ତୁ, ଦେଖନ୍ତୁ ସେଥିରେ ସୁଗର କଣ୍ଟ୍ରୋଲ ହେଉଛି କି ନାହିଁ। ଯଦି ଲାଇଫଷ୍ଟାଇଲ୍ ଟ୍ରିଟମେଣ୍ଟରେ ସୁଗର କଣ୍ଟ୍ରୋଲ ହେଉଛି, ତାହେଲେ ଇନ୍ସୁଲିନ୍ ନିଅନ୍ତୁ ନାହିଁ। ଆଉ ଯଦି ସେଥିରେ କଣ୍ଟ୍ରୋଲ ହେଉନାହିଁ, ତାହେଲେ ମିନିମମ୍ ମେଡ଼ିସିନ ଯାହା ବି ଆମର ଓରାଲ୍ ମେଡ଼ିସିନ ଯାହା ଆମେ ଦେବା କଥା, ସେଇଟା ଆମେ ମଧ୍ୟ ଦେଇପାରିବୁ। କିନ୍ତୁ ଇନ୍ସୁଲିନ୍ କେବେ ଦେହ ପାଇଁ ଭଲ ନୁହଁ, କାରଣ ଇନ୍ସୁଲିନ୍ is ଲିପୋଜେନିକ୍। କାରଣ ଆପଣ ଯଦି ଇନ୍ସୁଲିନ୍ ଅଧିକ ନେବେ, ସେ ବଡ଼ିର ଫ୍ୟାଟ୍ ଡିପୋଜିସନଟା ବଢ଼େଇବ। ତେଣୁ ଆପଣ ଦେଖିଥିବେ, ଯେଉଁମାନେ ଅଧିକ ଇନ୍ସୁଲିନ୍ ନିଅନ୍ତି, ସେମାନେ ମୋଟା ମଧ୍ୟ ହେଇଯାଆନ୍ତି। ତେଣୁ ଇନ୍ସୁଲିନ୍ କେବେ ଦେହ ପାଇଁ ଭଲ ନୁହଁ।
ସାର୍, ଯଦି କହିବା ଆମେ ଶୋଷ ଲାଗିଲେ କୋଲ୍ଡ ଡ୍ରିଙ୍କସଟେ ପିଉଛେ, ଆଲକୋହଲ କୋଲ୍ଡ ଡ୍ରିଙ୍କସ୍ କେତେ ପ୍ରଭାବ ପକାଇଥାଏ? ଯେତେବେଳେ ହଠାତ୍ କିନା ଶୋଷ ଲାଗୁଛି, ଆମେ ଦୋକାନଟେ ଯାଉଛୁ, ପ୍ୟାକେଟ୍ରେ କିଛି ଜୁସ୍ ଆଣି ପିଇ ଦେଉଛୁ କିମ୍ବା କୋଲ୍ଡ ଡ୍ରିଙ୍କସ୍ ପିଉଛୁ, ଯେ କେତେ ପ୍ରଭାବ ପକାଇଥାଏ ବଡି ଉପରେ?
ଦେଖନ୍ତୁ, କୋଲ୍ଡ ଡ୍ରିଙ୍କସଟି ଗୋଟିଏ ଆକ୍ଚୁଆଲି ବିଷ, that is a poison. କାହିଁକି ନା କୋଲ୍ଡ ଡ୍ରିଙ୍କସ୍ ଭିତରେ ରହିଛି ଆପଣଙ୍କର ସିମ୍ପଲ୍ ସୁଗର। ସିମ୍ପଲ୍ ସୁଗରଟାକୁ ଯେତେବେଳେ ଆପଣ ଖାଉଛନ୍ତି, ବଡି କ'ଣ କରିବ? ସାଧାରଣତଃ ବିଟା ସେଲ୍କୁ ପ୍ରେସରାଇଜ୍ କରିବ, ତ ଅପସର୍ଜ ଅଫ୍ ଇନ୍ସୁଲିନ୍। ସେଥିରେ କ'ଣ ହେବ? ବିଟା ସେଲ୍ ଯାହା ବି ଅଛି ତାପରେ ପ୍ରେସର ପଡ଼ିବ ଏବଂ ଧୀରେ ଧୀରେ ସେଇଟା ଡ୍ୟାମେଜ୍ ହେବା ଆରମ୍ଭ କରିବ। କାରଣ ଯାହାର ଯଦି କାର୍ଯ୍ୟ କରିବାର ଦକ୍ଷତା, ତାକୁ ଯଦି ଅଧିକ କାମ ଦିଆଯାଏ, ତାହେଲେ ତାର କାର୍ଯ୍ୟ କରିବାର ଦକ୍ଷତା କମିଯିବ। ତ ସେଥିପାଇଁ କୋଲ୍ଡ ଡ୍ରିଙ୍କସ୍ ଗୋଟିଏ ବିଷ, ତାକୁ ଆମେ ଏଭଏଡ଼ କରିବା। ଆଚ୍ଛା, ତା ବଦଳରେ ଆମେ କ'ଣ କରିବା? ମନେକର ଆମେ ବାଟରେ ଯାଉଛୁ, କ'ଣ କରିବା ନା ଆମେ ଦୁଇଟି ଜିନିଷ କରିପାରିବା। ଗୋଟେ ହେଉଛି ଆମେ ସାଧା ପାଣି ପିଇପାରିବା, ନର୍ମାଲ୍ ୱାଟର, ଏବଂ ଆଉ ଗୋଟେ ହେଉଛି ଆମେ ପଇଡ଼ ପାଣି ମଧ୍ୟ ପିଇପାରିବା। ପଇଡ଼ ପାଣି ଆମ ଦେହ ପାଇଁ ବହୁତ ହିତକାରକ, ବହୁତ ସ୍ୱାସ୍ଥ୍ୟପ୍ରଦ। ତ ଆମେ ପଇଡ଼ ପାଣି ପିଇପାରିବା, ନହେଲେ ନର୍ମାଲ୍ ପାଣି ପିଇବା। କେବେ ବିଷ ସଦୃଶ କୋଲ୍ଡ ଡ୍ରିଙ୍କସକୁ ଆମେ ଦୂରେଇ ରଖିବା।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.